ଯାହା ଲାଗୁଛେ ପ୍ରଶାସନ ଲୋକ ମାନକେ ପଶୁ ବୋଲିକିରି ଭାବୁଛନ୍, ହେଥିର୍ ଲାଗି ତାଙ୍କର ଲାଗି ସୁବିଧା କିଛି ଏନ୍ତା ପ୍ରକାରେ କରିଛନ୍। ଇଏ ଦେଖୁନ୍, ଆପଣ ମାନକେ ଗ୍ରାଉଣ୍ଡ ଜିରୋରେ ରହିକରି ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ମୋର୍ ସମିୟାରେ। ଇ ଯେନ୍ ଖବରଟା ରହିଛେ ଖାଲି ମୋର୍ ସମିୟାରେ ଦେଖବାର୍ ଲାଗି ପାଇବେ, ଅଲଗା କେନ୍ତି ଦେଖବେ ନେ ଦେଖବେ ତାର ଗ୍ୟାରେଣ୍ଟି ଆମେ ଦେଇ ନି ପାରୁ। ହେଥିର୍ ଲାଗି ଆମେ କହୁଛୁ ଏକ୍ସକ୍ଲୁସିଭ ଚିତ୍ର। ଆଉ ଇ ଜାଗା କାଣା ଜାନିଛନ୍? ଇହାଦେ ସବକର୍ନୁ ବେଶୀ ଚର୍ଚ୍ଚାରେ ରହିଥିବାର ଲୋଅର ସୁକତେଲ ପ୍ରୋଜେକ୍ଟରେ ଯେନ୍ ମାନେ ବିସ୍ଥାପିତ ହେବାର ବାକି ରହିଯାଇଛନ୍, ଖାସ କରିକିରି କୁମିଆପାଲି ଗାଁରେ ଯେନ୍ 84 ଆଦିବାସୀ ପରିବାର ରହିଛନ୍, ସେହିମାନଙ୍କର ଲାଗି ସୁବିଧା କରିଛନ୍ ଇ ଜାଗାରେ କପିଲ ବାହାଲ ଆର୍ ଆର୍ କଲୋନୀରେ ତାଙ୍କର ଲାଗି କିଛି ଏନ୍ତା ପ୍ରକାରରେ ସୁବିଧା କରିଛନ୍। ଆପଣମାନେ ପହଲା ଏଇ ଦୃଶ୍ୟକେ ଦେଖୁନ୍, ତାପରେ ମୁଇଁ ଆପଣମାନକେ କହୁଛେଁ। ଇନର ଯେନ୍ ବ୍ୟବସ୍ଥା କରିଛନ୍ ସେ ବ୍ୟବସ୍ଥାକେ ପହଲା ଦେଖୁନ୍, ଇନର ରୋଡ ରାସ୍ତାକେ ପହଲା ଦେଖୁନ୍। ଇନର ରୋଡ ରାସ୍ତା ଏଟା ହଉଛି, ଇନର ରୋଡ ରାସ୍ତା। ଇଟା ତ ଗାଁର କଥା ଛାଡ଼ି ଦଉନ୍, ଯେତେବେଲେ ଆମେ ଆସୁଥିଲୁ ଏଇ ଗାଁକେ ଆମର ଗାଡ଼ି ବାହାରେ ରହିଗଲା, ରୋଡ ତକ୍ ନାଇଁନ। ଗାଁ ଲୋକଙ୍କୁ ଫୋନ୍ କଲୁ, ଦୁଇ ଲୋକକେ ମଗାଲୁ ଆଉ ବାଇକ୍ ଯେନ୍ ଧରିକିରି ଆସିଲେ ସେଥିରେ ବସିକରି ଆସିଲୁ ଆଉ ଆପଣମାନକେ ସତ୍ୟତା ଦେଖାଉଛୁ। ରୋଡର କଥା ଗଲା, ଇନ ଲାଇଟ୍ କନେକ୍ସନ୍ ଦେଖୁନ୍। ଲାଇଟ୍ କନେକ୍ସନ୍ ଯାହା ଲାଗୁଛେ ଠିକ୍ ସେ ଲାଗିଛେ, ଯେନ୍ଟା ସତ୍ୟତା ରହିଛେ ସେଇ ସତ୍ୟତା ହିଁ ଆମେ ଆପଣମାନକେ ଦେଖାମୁ। ଯେହେତୁ ଇନର ଯେନ୍ CCE ଆଜ୍ଞା ରହିଛନ୍, ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଆଜ୍ଞା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆଜ୍ଞା, ସେ ଆମକେ କହୁଥିଲେ କି ଆପଣ ଖାଲି ଲୋକଙ୍କର କଥା ଶୁଣୁଛନ୍, ପ୍ରଶାସନ ଆଡ଼ୁ ଯାହା କରାଯାଇଛେ ତାହା ନି ଦେଖାବାର।
ବାଦୀକେ ଦେଖାଇବେ, ପ୍ରତିବାଦୀ ବି ଟିକେ ଶୁଣୁନ୍, ଏକତରଫିଆ ନାଇଁ କାଣା କରୁନ୍ ବୋଇଲେ ଆମର କଥାଟା ବି କିଛି ଶୁଣୁନ୍। ଆମେ କାଣା କରିଛୁଁ କମ୍ ସେ କମ୍ ପବ୍ଲିକ୍ ବି ଜାନୁ, ସେଟା ରିକ୍ୱେଷ୍ଟ ହେଲା। ମୁଇଁ ଇହାଦେ ବି ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରମି, କପିଲ ବାହାଲ କଲୋନୀକେ ଟିକେ ଯିବେ, ସେଇ ଜାଗାରେ ଆମର ଟିକେ ସେଇ ଜାଗାର ଘର ଫ୍ୟାନ୍ ଜରି ରେଡ଼ି ରଖିଛୁଁ, ଇଲେକ୍ଟ୍ରି ପାଣି ଏଇଟା ସବୁ ଟିକେ ତାମାନେ ସେଟାକେ କାଁ କରବେ, ଭିଡ଼ିଓ ଟିକେ କରିଦେଇକରି ଏଆର୍ କାଣା ଏଆର୍ କରବେ। ମୁଇଁ ହେଟା ଅନୁରୋଧ କରମି ଆପଣମାନେ।
ୱାନ୍ ସାଇଡ୍ ଦେଖଉଛନ୍। ଆମେ ତ ଜାନିଛୁ ପ୍ରଶାସନର ଦାୟିତ୍ୱ କାଣା ରହିଥିସି, ପ୍ରଶାସନ କାଣା କରିଥିସନ୍ ଆମେ ସେଟା ଜାନିଛୁ, କିନ୍ତୁ ତାଙ୍କର ଅନୁରୋଧ ରକ୍ଷା କରିକିରି ଆମେ ଗ୍ରାଉଣ୍ଡ ଜିରୋକେ ଆସିଛୁ ଆଉ ଇନର ସତ୍ୟତା ଦେଖଉଛୁ। ଇନ ଆପଣମାନେ ଦେଖୁନ୍, ଲାଇନ୍ର କଥା ଗଲା, ଇନ ଘର ବନା ଯାଇଛେ ଦେଖୁନ୍, ଯେନ୍ ଘରରେ କି ସେହି କୁମିଆପାଲି ଗାଁର ଯେନ୍ ବିସ୍ଥାପିତ ହଉଛନ୍ ଇହାଦେ ସେହି ମନକେ ଆନିକିରି ରଖବେ। ଇ ଘରର ଅବସ୍ଥା ପହଲା ଆପଣ ଦେଖୁନ୍, ମୁଇଁ ନା କହେ କିଛି ଇହାଦେ। ଇନ ଯେନ୍ ଘର ମାନେ ବନା ଯାଉଛେ ସେହି ଘର ମାନେ ଏବେ ତକ୍ କମ୍ପ୍ଲିଟ୍ ନି ହେବାର୍ ତାଲି। ଇଏ ଦେଖୁନ୍ ରିଏଲିଟି ଦେଖୁନ୍, ଇଟା କେନ୍ସି AI generate edit video ନାଇଁ ସେ, ଇଟା ଗ୍ରାଉଣ୍ଡ ଜିରୋର ରିଏଲିଟି ହେ। ଆଉ ସେଟା ଫେର୍ ଖାଲି ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର, ଲୋକଙ୍କର ଯାହା ଦୁଃଖ ରହିଛେ ସେଇଟା ସ୍ୱଚ୍ଛ ଭାବରେ ମୋର୍ ସମିୟା ଦେଖାସି। ଆଉ ଦେଖୁନ୍ ବି ଗ୍ରାଉଣ୍ଡ ଜିରୋରେ ରହିକରି ଯଦି କିଏ କହୁଛନ୍ କି ପ୍ରଶାସନର ବିରୋଧରେ ଖବର ଦେଖଉଛନ୍ କି ସରକାରଙ୍କର ବିରୋଧରେ ଖବର ଦେଖଉଛନ୍, ସେଇମାନେ ଭାବି ପାରବେ କାଁ ଯେ କି ଆମେ କାହାର ବିରୋଧରେ ଖବର ନାଇଁ ଦେଖଉଁ, ଆମେ ଖବର ଦେଖାସୁଁ ସେଇ ଅବ୍ୟବସ୍ଥା ବିରୋଧରେ, ଆମେ ଖବର ଦେଖାସୁଁ ଲୋକଙ୍କର ସୁବିଧା ହେବା ବୋଲିକରି। ଯଦି କିଏ କାଣା ଭାବୁଥିବେ ସେଟା ଆପଣଙ୍କର ପର୍ସନାଲ ମ୍ୟାଟର ହେ, ଆମର ମ୍ୟାଟର ନୁହେଁ। ପହଲା ଘର ମାନକେ ଟିକେ ଦେଖୁନ୍, ଇହାଦେ ଘର ମାନେ ବନା ଚାଲିଛେ, ଏଡ଼େ ଏଡ଼େ ଇନ ରଡ଼ କୁଚା ଯାଇଛେ, ଇନ ଆନିକରି ଲୋକମାନକେ ରଖବେ ନା। ଇନ ଲାଇଟ୍ କିଛି କନେକ୍ସନ୍ ଦିଆଯାଇଛେ ନା ଆଉ କାଣା ସୁବିଧା ରହିଛେ। ଇନ ପାଣି ସୁବିଧା ଯଦି ଆମେ କଥା କହମା, ଇଆଡ଼େ ଗୋଟେ ନଲ କୁଡ଼ା ଯାଇଛେ, ସିଆଡ଼େ ଗୋଟେ ନଲ କୁଡ଼ା ଯାଇଛେ, ସିଆଡ଼େ ବି ଦୁଇଟା କୁଡ଼ା ଯାଇଛେ, ସିଆଡ଼େ ବି ଦୁଇଟା କୁଡ଼ା ଯାଇଛେ। ଆଉ ଇନ ଯାହା ଦୃଶ୍ୟ ରହିଛେ ସବୁ ମୁଇଁ ଆପଣମାନକେ ବୁଲି ବୁଲିକିରି ଦେଖଉଛେ। ଏନ୍ତା ଜାଗାରେ ଲୋକ ଆସିକରି କେନ୍ତା ହିସାବରେ ରହିବେ, ଯାହା ଆମର ଆଖି ଦିଶୁଛେ ତାହା ଆପଣଙ୍କୁ ଆମେ ଦେଖଉଛୁ। ଆଉ ଇ ଦୃଶ୍ୟକେ ଦେଖିଲା ପରେ ଆପଣମାନେ କହୁନ୍ କି କୁମିଆପାଲି ଗାଁରେ ଯେନ୍ମାନେ ବି ଇହାଦେ ବିସ୍ଥାପିତ ହଉଛନ୍ ସେହିମାନକେ ଆନିକରି କପିଲବାହାଲ ଆର୍ ଆର୍ କଲୋନୀ ଇ ଜାଗାରେ ରଖବେ, ତ ଲୋକ ରହିବେ ତ ରହିବେ କେନ୍ତା କରି ଇନ? ଆପଣମାନେ ବିଚାର କରୁନ୍, ଆପଣମାନେ ଭାବୁନ୍। ଇଏ ଦେଖୁନ୍, ଇଆଡ଼େ ଯେନ୍ ଘର ମାନେ ବନା ଯାଇଛେ ସେଟା ତ କଲର୍ ବି ମରା ଯାଇଛେ। ଇଆଡ଼େ ଯେନ୍ ଘର ମାନେ ରହିଛେ ସେଥିରେ ତ ପ୍ଲାଷ୍ଟର ବି ନାଇଁ ଲାଗବାର ତାଲି। ଇଏ ଦେଖୁନ୍, ଏଟା ଅସ୍ଥାୟୀ ଘର ମାନେ, ଆଉ ଇ ଅସ୍ଥାୟୀ ଘର ମାନକେ କିଛି ଏନ୍ତା ସୁବିଧା କରିଛନ୍ ପ୍ରଶାସନ।
ଇଆଡ଼େ ଦେଖୁନ୍ କି ଘର ମାନେ ଇନ ବନା ଯାଇଛେ, ଇନ କେନ୍ ମାନେ ରହୁଛନ୍, ଏଇଟା ଯାହା ଲାଗୁଛେ ନ କାମ କଲା ଲୋକମାନେ ରହୁଛନ୍। ଇନ କାମ କରୁଛନ୍ ଯେ ଲାଇଟ୍ କନେକ୍ସନ୍ ଅଛି, ଯେନ୍ଟା କି ଜେନେରେଟର ଆନିକି ଲଗେଇଛନ୍। ଇନ ଘର ମାନେ ରହିଛେ, ଯାହା ୱାରିଂ ହେଇଛେ ଘର ମାନକେ ଇନ ହେଇଛେ, ଯେନ୍ଟା କି କଲର ମରା ଯାଇଛେ। ଆଉ ଯେତ୍କି ଜାଗା ରହିଛେ ସେ ସବୁକେ ଆପଣମାନେ ଦେଖିଦଉନ୍ ଆଉ ଆପଣମାନେ ବିଚାର କରିବେ କି ଜାଗାରେ କେତେ କାମ ହେଇଛେ। ସେଟା ଶୌଚାଳୟ ସେ ଯେନ୍ ଦିଶୁଛେ ଟିକେ ଦେଖେଇଦେବେ। ଇଆଡ଼େ ଆସୁନ୍, ମୁଇଁ ଆପଣମାନକେ ପୁରା ବୁଲିକରି ଦେଖେଇ ଦଉଛେ ନ। ଆପଣମାନେ ଘରେ ବସିକରି ଇନର୍ ଯେନ୍ ସୁବିଧା ହେଇଛେ କି ଅସୁବିଧା ହେଇଛେ ସେଟା ଦେଖଉନ୍। ଆପଣମାନେ ଘରେ ବସୁନ୍, ଯେନ୍ ବି ସରକାରୀ ବାବୁ ଆଉ ଯେନ୍ ମାନେ ବି କହୁଛନ୍ କି ଇନ ବ୍ୟବସ୍ଥା ହେଇଛେ, ଇନ ଇଟା ହେଇଛେ, ସୁବିଧା ହେଇଛେ, ଯାହା ବି ହେଇଛେ, ଆପଣମାନେ ଘରେ ବସୁନ୍ ଆଉ ଘରେ ବସିକରି ଦେଖୁନ୍ ଖବର। ଆଉ ଯଦି ଅଧିକା ଆପଣମାନକେ ଜାନବାର ଅଛେ, ଗ୍ରାଉଣ୍ଡ ଜିରୋକେ ଆସୁନ୍ ଆଉ ଇନର୍ ଯାହା ଦୃଶ୍ୟ ରହିଛେ ସେଟା ଦେଖିବେ। ଶୌଚାଳୟ ସେନ ବନା ଯାଇଛେ, ଟିକେ ଦେଖେଇଦେବେ। ସେନ ଶୌଚାଳୟ ବନା ଯାଇଛେ। ଏଟା ହଉଛେ କପିଲବାହାଲ ଆର୍ ଆର୍ କଲୋନୀର ଯେନ୍ ଇଟା ଇନର୍ ଶୌଚାଳୟ ବନା ଯାଇଛେ। ଇ ସାଇଡ୍ରେ ଗୁଟେ ବନା ଯାଇଛେ ଆଉ ସେ ସାଇଡ୍ରେ ଗୁଟେ ବନା ଯାଇଛେ, ସେ ସାଇଡ୍ ଆଡ଼େ ବନା ଯାଇଛେ। ଇନ କିଛି ରୋଡର ସୁବିଧା ଏନ୍ତା ରହିଛେ। ଇହାଦେ ପ୍ରଶ୍ନ ଏଇଟା ଉଠୁଛେ କି ଯେନ୍ ସୁବିଧା କରୁଛନ୍, ସମସ୍ତେ ମାନବେ ସେଟା କି କିଛି ସୁବିଧା କଲା ବେଲେ ଅବ୍ୟବସ୍ଥା ହେସି, ହେଲେ ଅବ୍ୟବସ୍ଥା କେବେ ହେସି? ଇ ଏମର୍ଜେନ୍ସି ସିଚୁଏସନରେ ଅବ୍ୟବସ୍ଥା ହେବା। ଯେତେବେଲେ ଗାଁ ମୁଡ଼କେ ପାଏନ୍ ପଲେଇ ଆସବା, ସେତେବେଲେ ପ୍ରଶାସନ ଚେତବେ ଆଉ ପ୍ରଶାସନ କହିବେ କି ଆପଣମାନେ ବିସ୍ଥାପିତ ହେବାର ବାକି ରହିଛନ୍, ଆପଣମାନେ ଇହାଦେ ବିସ୍ଥାପିତ ହେବେ ଏକା ହେବେ। ଇଟା କେନ୍ ପ୍ରକାରର କଥା ଏ? ଆପଣମାନେ ବିଚାର କରୁନ୍ ସେ ଜିନିଷ। ହେତେ ପ୍ରଚଣ୍ଡ ଖରା ହେଲା, ହେତେ ଜଡ଼ ଜଡ଼ ଶୀତ ହେଲା, ହେ ଖରା ମାସ ଶୀତ ମାସ ଇ ସବୁ ସୁବିଧା କରି ନାଇଁ ପାରିଲେ ସରକାର, ଇ ସୁବିଧା କରି ନାଇଁ ପାରିଲେ ଇନର ପ୍ରଶାସନ। ଇହାଦେ ପାଏନ୍ ବର୍ଷା ହେଲା, ପାଏନ୍ ବର୍ଷା ହେବାର ନୁ ଡ୍ୟାମ୍ରେ ଭରା ଯିବା, ତ ଡ୍ୟାମ୍ର ପାଏନ୍ ପଲେଇ ଆସବା କେ ଇନର ପ୍ରଶାସନର ଚେତା ଫିରଲା ଆଉ ଆସିକରି ସେହି ଅଞ୍ଚଳବାସୀଙ୍କୁ ବିସ୍ଥାପିତ କରୁଛନ୍। ସେଟା ଫେର୍ ଇ ସବୁ ସୁବିଧା ଦେଇକରି ବିସ୍ଥାପିତ କରୁଛନ୍, ଇ ସବୁ ସୁବିଧା ଦେଇକରି ବିସ୍ଥାପିତ କରୁଛନ୍। ପ୍ରଶାସନ ଲୋକଙ୍କୁ ଲୋକ ବୋଲି ଭାବୁଛନ୍ କି ପଶୁ ପକ୍ଷୀ ବୋଲିକିରି ଭାବୁଛନ୍? ଆପଣମାନେ ଦେଖୁନ୍ କେନ୍ତା ସୁବିଧା କରାଯାଇଛେ। ସେ ଆଡ଼େ ଦେଖୁନ୍, ସେନ ତ କାମ ଚାଲିଛେ ତାଲି ବି ଇହାଦେ ଜୋରସୋରରେ। ସେ ଜାଗାକେ ଦେଖୁନ୍, କାମ ଚାଲିଛେ ସେନ। ଇନ କାମ ଚାଲିଛେ ତାଲି। ଯାହା ଗ୍ରାଉଣ୍ଡ ଜିରୋର ଦୃଶ୍ୟ ରହିଛେ, ଯାହା ଆମେ ଦେଖୁଛୁଁ ତାହା ଆପଣମାନକେ ଦେଖଉଛୁଁ। ଆମେ କିଛି ଇନ ଅଲଗା କିଛି ନାଇଁ ଦେଖାବାର୍। ଯେନ୍ ଘର ପ୍ରଶାସନ ସରକାର ବନେଇକି ଦେଇଛନ୍ ସେଇଟାକେ ଆମେ ଆପଣ ଦେଖଉଛୁଁ। ଇନ ଯେନ୍ ରୋଡ ରାସ୍ତା ବନେଇଛନ୍, ଯେନ୍ ଲାଇଟ୍, ଇନ ଯେନ୍ ଖୁମା ଲାଗିଛେ, ଇନ ଯାହା ବି ବ୍ୟବସ୍ଥା ହେଇଛେ, ସେଇ ସବୁ ଜିନିଷ ଆମେ ଆପଣମାନକେ ଦେଖଉଛୁଁ। ଖବର ତ ଆମେ ଆପଣମାନକେ ଦେଖଉଛୁଁ, ବିଚାର ଆପଣମାନେ କରବେ, ଆପଣମାନେ କହିବେ କେତେ ସୁବିଧା କରାଯାଇଛେ ସେହି କୁମିଆପାଲିରେ ହଉଥିବାର ବିସ୍ଥାପିତ ଲୋକଙ୍କର ଲାଗି। ଗୋଟେ ଆଡ଼େ ଗାଁ ଲୋକ କହୁଛନ୍ ଆମର କିଛି ସୁବିଧା ନି ହେବାର, ଆମର କିଛି ଦାବି ପୂରଣ ନି ହେବାର, ଆଉ ଗୋଟେ ପଟେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହୁଛନ୍ କି ଗାଁ ଲୋକଙ୍କର ଯାହା ଦାବି ରହିଛେ ଆମେ ପୁରା କରୁଛୁଁ। ତ ପ୍ରୋବ୍ଲେମ ରହଲା କେନ? ଲୋକ ମିଛ କହୁଛନ୍ କି ପ୍ରଶାସନ ମିଛ କହୁଛନ୍ କି ଗ୍ରାଉଣ୍ଡ ଜିରୋର ଦୃଶ୍ୟ ମିଛ କହୁଛେ? ମିଛ କହୁଛେ ତ କହୁଛେ କିଏ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କପିଲବାହାଲ ଆର୍ ଆର୍ କଲୋନୀରୁ ମୋର୍ ସମିୟା